ଆପଣ ପ୍ରତିଦିନ ଅଳ୍ପ ସମୟ କାନ୍ଦନ୍ତୁ। ସବୁଦିନ କାନ୍ଦିଲେ ମିଳେ ଅଜବ ଫାଇଦା। କାନ୍ଦିଲେ ଏମିତି କିଛି ଫାଇଦା ମିଳେ, ଯାହା ଆପଣ ଶୁଣିଲେ ଆପଣ ବି ପ୍ରତ୍ୟେକ ଦିନ କାନ୍ଦିବା ଆରମ୍ଭ କରିଦେବେ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଆମେ ଏମିତି ଖବର କାହିଁକି ପ୍ରସାରଣ କରୁଛୁ? କିଏ ଚାହେଁ ଯେ ପ୍ରତ୍ୟେକ ଦିନ କାନ୍ଦିବା ପାଇଁ? ସମସ୍ତେ ଚାହାନ୍ତି ପ୍ରତ୍ୟେକ ଦିନ ହସିବେ, ଖୁସିରେ ରହିବେ, ମଜା କରିବେ, ଗୋଟେ ଭଲ ଜୀବନ ଅତିବାହିତ କରିବେ। କେହି କେବେ ଚାହାନ୍ତି ନାହିଁ ଯେ କାନ୍ଦିବା ପାଇଁ ବା କଷ୍ଟରେ ଲୁହ ଝରାଇବା ପାଇଁ। କିନ୍ତୁ ଆପଣ ଜାଣିଛନ୍ତି କି, ପ୍ରତ୍ୟେକ ଦିନ ଯଦି ଆପଣ କାନ୍ଦୁଛନ୍ତି, ଆପଣଙ୍କ ପାଇଁ ଅଜବ ଫାଇଦା ଆପଣଙ୍କୁ ମିଳିବ। ଆପଣଙ୍କ ଶରୀର ପାଇଁ ଏହା ରାମବାଣ ସଦୃଶ ହେବ। ନିଶ୍ଚିତ ଭାବେ ଆପଣ ଏହାକୁ ମିଛ ଭାବୁଥିବେ, କିନ୍ତୁ ଏ ଘଟଣାଟି ବା ଏ ଖବରଟି ସମ୍ପୂର୍ଣ୍ଣ ସତ। କାନ୍ଦ ଅନେକ ସମୟରେ ଦୁର୍ବଳତାର ଲକ୍ଷଣ ଭାବେ ଦେଖାଯାଏ, କିନ୍ତୁ ନିକଟରେ ହୋଇଥିବା ବୈଜ୍ଞାନିକ ଅନୁସନ୍ଧାନ ଅନୁଯାୟୀ କାନ୍ଦ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ବିଶେଷଜ୍ଞମାନଙ୍କ ମତରେ କାନ୍ଦ ମାଧ୍ୟମରେ ଶରୀରରୁ ଚାପ ଏବଂ ନକାରାତ୍ମକ ଭାବନା ବାହାରିଯାଏ, ଯାହା ମଣିଷର ମନକୁ ହାଲୁକା କରିଦିଏ। କାନ୍ଦିଲେ ଶରୀରକୁ ଅଜବ ଫାଇଦା ମିଳେ। ଗବେଷଣା ଅନୁଯାୟୀ କାନ୍ଦିଲେ ଶରୀରରେ ଷ୍ଟ୍ରେସ୍ ହରମୋନ୍ କର୍ଟିସୋଲର ମାତ୍ରା ହ୍ରାସ ପାଏ। ଏହା ହୃଦୟକୁ ସୁସ୍ଥ ରଖିବା ସହ ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରେ। ହଁ ଆଜ୍ଞା, ଆପଣ ଯଦି ପ୍ରତ୍ୟେକ ଦିନ କିଛି ସମୟ କାନ୍ଦୁଛନ୍ତି, ତେବେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ମଜବୁତ ହେବ। ଏହା ବ୍ୟତୀତ ଲୁହରେ ଥିବା ରାସାୟନିକ ପଦାର୍ଥ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିବ। ଅର୍ଥାତ୍ ଆପଣ କାନ୍ଦିଲେ ଯେଉଁ ଲୁହ ବାହାରେ, ସେଥିରେ ଅନେକ ବିଷାକ୍ତ ପଦାର୍ଥ ମଧ୍ୟ ଯାହା ଦେହ ଭିତରେ ଥାଏ, ତାହା ମଧ୍ୟ ବାହାରି ଆସେ। କାନ୍ଦ ଆଖିକୁ ଉଦା ରଖି ଆଖିର ସୁରକ୍ଷା ମଧ୍ୟ କରେ। ଅର୍ଥାତ୍ ଆପଣ ଭାବୁଥିବେ କାନ୍ଦିଲେ ଆଖି ଉପରେ ପ୍ରଭାବ ପଡ଼ିବ, ଆଖି ପୋଡ଼ିବ, କିନ୍ତୁ କାନ୍ଦିଲେ ଯେଉଁ ଲୁହ ବାହାରେ, ତାହା ଆଖିର ସୁରକ୍ଷା ମଧ୍ୟ କରିଥାଏ। ମନୋବିଜ୍ଞାନୀମାନଙ୍କ ମତରେ କାନ୍ଦିବା ପ୍ରାକୃତିକ ଭାବେ ମାନସିକ ଚାପମୁକ୍ତ କରିବାର ଏକ ଉପାୟ। ଅର୍ଥାତ୍ ଯଦି ଆପଣ ଡିପ୍ରେସନକୁ ଯାଉଛନ୍ତି, ଆପଣ ଟେନସନରେ ଅଛନ୍ତି, ଆପଣ କାନ୍ଦିଲେ ଆପଣଙ୍କ ମାନସିକ ଚାପ ମଧ୍ୟ ମୁକ୍ତ ହୋଇଥାଏ। ଏହା ବ୍ୟତୀତ ଏହା ବ୍ୟକ୍ତିର ମନରେ ଜମା ହୋଇଥିବା ଦୁଃଖ, କ୍ରୋଧ ଓ ଅସନ୍ତୋଷକୁ ବାହାର କରିଦିଏ। ଅର୍ଥାତ୍ ଯଦି ଆପଣ ଦୁଃଖରେ ଅଛନ୍ତି, ଅର୍ଥାତ୍ ଆପଣ କାହା ଉପରେ ରାଗିକି ଅଛନ୍ତି, ଆପଣ କଷ୍ଟରେ ଅଛନ୍ତି, ଗୋଟେ କୌଣସି କାରଣ ପାଇଁ ଅସନ୍ତୁଷ୍ଟ ଅଛନ୍ତି, ଯଦି ଆପଣ ସେହି ସମୟରେ କାନ୍ଦି ପକାଉଛନ୍ତି ନା, ତେବେ ନିଶ୍ଚିତ ଭାବରେ ଏହା ଆପଣଙ୍କ ମନରେ ଜମା ହୋଇଥିବା ଏସବୁ ଜିନିଷକୁ କାଢ଼ିଦେବ, ଅର୍ଥାତ୍ ଆପଣଙ୍କୁ ଟିକେ ରିଲାକ୍ସ ଫିଲ୍ କରାଇବ। ଏହା ମସ୍ତିଷ୍କରେ ଏଣ୍ଡୋରଫିନ୍ ଏବଂ ଅନ୍ୟାନ୍ୟ ସୁଖଦ ରାସାୟନିକ ପଦାର୍ଥକୁ ସୃଷ୍ଟି କରେ, ଯାହା ମନରେ ଶାନ୍ତି ଓ ଆନନ୍ଦ ଆଣିଦିଏ। ଯଦିଓ କାନ୍ଦ ଲାଭଦାୟକ, ତେବେ ଅତ୍ୟଧିକ କାନ୍ଦ ବା ଲଗାତାର ଦୁଃଖରେ ରହିବା ମାନସିକ ରୋଗର ଯଥା ଡିପ୍ରେସନର ଲକ୍ଷଣ ହୋଇପାରେ। ଏପରି ସ୍ଥିତିରେ ବିଶେଷଜ୍ଞଙ୍କ ପରାମର୍ଶ ନେବା ଜରୁରୀ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କୁ କାନ୍ଦ ହୋଇପାରେ, ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କୁ କାନ୍ଦିବାର ମନ ହୁଏ, ଏହାକୁ ଅଣଦେଖା ନ କରି ମନ ଖୋଲି କାନ୍ଦନ୍ତୁ। ଏହା ଆପଣଙ୍କ ଶରୀର ଓ ମନ ପାଇଁ ଏକ ପ୍ରାକୃତିକ ଔଷଧ ହୋଇପାରେ, ଯାହା ନିଶ୍ଚିତ ଭାବେ ଏକ ଲାଭଦାୟକ ହେବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି।